ଦେଇଛି କଲିଜ କରାଟ ନା ଦେଇନି ଆଜି, ମୋ ପୁଅ ଖାଇବନି। ଯା ମାଜିଦେବୁ ଟିକେ, ମାଜିଦେବୁ ଟିକେ। ନମସ୍କାର, ଜୟ ଜଗନ୍ନାଥ, welcome to our channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଶୁକ୍ରବାର, ସମୟ ଆସିକି 11ଟା 15 ହେଇଗଲାଣି। ତ ଭାବିଲି କି ଭିଡ଼ିଓଟିକୁ ଏଇଠି ହିଁ ଷ୍ଟାର୍ଟ କରେ। ମର୍ଣ୍ଣିଂରୁ କିଛି ବି ଭିଡ଼ିଓ ଷ୍ଟାର୍ଟ କରିନି, କାହିଁକି ନା କିଛି ବି ଭିଡ଼ିଓ ଆଉ ମର୍ଣ୍ଣିଂର ସେୟାର କରୁନି ମୁଁ। ହେଇଗଲାଣି ଗୋଟେ କିଛି ଦିନ ହେବ। ତ ଏବେ ଚିକେନ୍ ବନାଉଛି ଆଉ ଭାତ ଏବେ ଜଷ୍ଟ ଗାଳିଲି, ଭାତ ହେଇଗଲା, ଭାତକୁ ଗାଳିକି ଥୋଇ ଦେଇଛି। ତ ଚିକେନକୁ କଷିଲି, ଅଳ୍ପ ଟିକେ ଆପଣମାନଙ୍କ ସହିତ ସେୟାର କରିଛି। ତ ଚିକେନ୍ ତରକାରୀ ମୁଁ ଟିକେ ଆପଣମାନଙ୍କୁ ଦେଖାଉଛି। ତ ଇଏ ହେଲା, ଦେଖନ୍ତୁ, ମୋ ଚିକେନ୍ ତରକାରୀ ଫୁଟୁଛି। ତ ଦେଖନ୍ତୁ, ଇଏ ହେଲା ମୋ ଚିକେନ୍ ତରକାରୀ। ଆଜି ଏତିକିରେ ହିଁ ଓହ୍ଲେଇବି, ବେଶୀ ଝୋଳ ରଖିବିନି। ଏତିକିରେ ରଖିଲେ ଖାଇ ହେଇଯିବ। ବେଶୀ ଝୋଳ ପସନ୍ଦ ଆମର କେହି କରନ୍ତିନି ଖାଇବାକୁ। ତ ଯାଉଛି, ପୁଅର ବି ଟ୍ୟୁସନ୍ ଟାଇମ୍ ପୁରା ହେଇଗଲାଣି। ଦେଖନ୍ତୁ କେମିତି ହେଇଛି କହିବେ। କଲର୍ଟା ଟିକେ ଫିକା ଲାଗୁଛି। ଯାଉଛି ୟାକୁ ନିଟ୍ ଆଣ୍ଡ କ୍ଲିନ୍ ଟିକେ କରିଦେବି, କାହିଁକି ନା ୟାକୁ କରିଥିଲେ, କାମ ସାରିଥିଲେ ସିଆଡ଼େ ଯିବୁ। ତ ୟାକୁ ନିଟ୍ ଆଣ୍ଡ କ୍ଲିନ୍ କରିନେବି। ଆଉ ଦେଖନ୍ତୁ, ସେଠି ଗଞ୍ଜରେ ଭାତ ଛାଣିକି ରଖିଛି। ଆଉ ସେଠି ଟିଫିନରେ ସେଦିନ ଯେଉଁ ଚୁନା ମାଛ ଟିକେ ଅଛି, ତ ସେ କହିଲେ କି ହଉ ଠିକ୍ ଅଛି, ଫ୍ରାଏ କରିଦେବ, ମୁଁ ଖାଇନେବି। ତ ତାକୁ ଯାଉଛି ଫ୍ରାଏ କରିବି। ଆଉ ପୁଅର ଟ୍ୟୁସନ୍ ଟାଇମ୍ ହେଇଗଲାଣି, ସେ 12ଟାରେ ଯିବ, ତ 11:30 ହେଲାଣି। ଯାଉଛି ତାକୁ ଟିକେ ଧୁଆଧୁଇ କରିନେବି। ପାଗ ବି ଖରାପ, ବେଶୀ ଗାଧୋଇବିନି ତାକୁ ମୁଣ୍ଡରେ, ଖାଲି ଧୁଆଧୁଇ କରିନେବି, ରେଡ଼ି କରିବି, ଭାତ ଖୁଆଇକି ତାକୁ ଟ୍ୟୁସନ୍ ଛାଡ଼ିବି। ଆସିଲେ ଖାଲି ଟ୍ୟୁସନ୍ରୁ ତାକୁ ଘରେ ଛାଡ଼ି ଦେଇକି ଆମେ ଯିବୁ ଦୁଇ ଜଣ ଯାକ। ତ ଚାଲନ୍ତୁ, ୟାକୁ ଆଗ କ୍ଲିନ୍ କରିନିଏ ଟିକେ। ମୁଁ ଏଇଠି ଥୋଇଦିଏ। ଚିକେନ୍ ତରକାରୀ ରହିଲା। ଏଇଠି ଥାଉ, ମୁଁ କପଡ଼ାଟା ନେଇକି ଆସେ। ମୋ ପୁଅ ହେଲେ ଗାଧୋଇବ। ମୋ ପୁଅ ମୋର ସୁଟ୍ କରୁଛି।
ମାମା, ମାମା, ଆଇଲେ ଟିକେ ଗାଧି ପଡ଼ିବି। ମୁଁ ଆଇଲେ ଟିକେ ଗାଧି ପଡ଼ିବି। ମୁଁ ଆଇଲେ ଟିକେ ଗାଧି ପଡ଼ିବି।
ଆଇଲେ ଟିକେ ଗାଧୋଇବ।
ଏଇନୁ ଟିକେ ଗାଧିବାକୁ ଇଚ୍ଛା ହଉନି ତ।
ଦେଖନ୍ତୁ, ମୁଢ଼ି ସରି ଯାଇଥିଲା। ତ ଏବେ ଇଏ ଡ୍ୟୁଟି ଯେଉଁ ଗଲେ ଘରୁ 4ଟା, ସେ 4ଟାରେ ଗଲେ, 4ଟା ଯେଉଁ ଥିଲା 10 ମିନିଟ୍ ସେ ଗଲେ। ମୁଁ କହିଲି କି ମୁଢ଼ି ସେଠୁ ଟିକେ ଆଣିକି ଦେଇକି ଯାଅ। ତ ମୁଢ଼ି ଦେଇକି ଗଲେ ଏଇ ଜରିଟାରେ। ଏଇଟା 10 କେଜିଆ କି କେତେ କେଜିଆ ଜରି ହେବ ମୁଁ ଜାଣିନି। ତ ଦେଇକି ଗଲେ। ତ ଯାଉଛି ତାକୁ ରଖିବି। ଆଉ ଯାହା ଯେମିତି ପନିପରିବା ବି ଅଣା ହେଇଥିଲା, ସବୁ ମାନେ ଥୁଆ ହେଇଛି, ଯାହା ଯେତିକି ସରିଥିଲା। ଆଉ ଟିକେ ଟମାଟୋ କହିଥିଲି, ପିଆଜ କହିଥିଲି 1 କେଜି, ଆଉ ଟମାଟୋ, କାକୁଡ଼ି, କଞ୍ଚା ଲଙ୍କା ଟିକେ ଧରିକି ଆସିଛନ୍ତି, ସେମିତି ଥୁଆ ହେଇଛି। କାହିଁକିନା ବେଳାରେ ଖାଇସାରିବା ପରେ ପୁଅର ଆଜି ଟିକେ ଟ୍ୟୁସନ୍ ଲେଟ୍ ହେଲା, 2ଟାରେ ସେ ଯାଇ ଆସିଲା ଟ୍ୟୁସନ୍ରୁ। ତ ଇଏ ସେଭିଂ ହେଇକି ଚୁଟି କାଟିକି ବି ପୁଅକୁ ଧରିକି ଏକାଥରକେ ଆସିଲେ 2ଟା। ତ ବାପ ପୁଅ ଦୁଇ ଜଣ ଯାଙ୍କୁ ଖାଇବାକୁ ଦେଇ ତାକୁ ଖୁଆଇକି ଦେଇ ଛାଡ଼ିଥିଲି, ହେଲେ ବି ଆଉ ଟିକେ ଖୁଆଇଦେଲି। ବାପ ପୁଅ ଦୁଇ ଜଣ ଯାକୁ ଖୁଆଇଲା ବେଳେ, ଖାଇବାକୁ ଦେଇକି ବାସନ ବି କ୍ଲିନ୍ କଲାବେଳକୁ ମୋତେ 3ଟା, ସେ 3ଟା ହେଲା ସେ ଖାଇଲେ। ତ ମୋତେ 3:30 ଏବେ ଜଷ୍ଟ ହେଲା। କାମ ସାରିକି ଜଷ୍ଟ କପଡ଼ା ତୋଳିକି ଥୋଇକି ଫୋଲ୍ଡ କରିକି ଏବେ ଜଷ୍ଟ ସେ ମୁଢ଼ି ଆଣିଦେଲେ ଯେ ପରିବା ପାଇଁ ଆସିଛି। ଆଉ ପରିବା ସେମିତି ଥୁଆ ହେଇଛି। ଯାଉଛି ସବୁ ଗୋଟେ ଗୋଟେ କି ରଖିବି, ଘର ଟିକେ ଝାଡ଼ୁ କରିବି, ଇଭିନିଂର ଯାହା ଯେମିତି କ୍ଲିନ୍ କରିବା କଥା କରିବି। ତାପରେ ଚା ଯାହା ଯେମିତି ଟିଫିନ୍ କରିବା, ପିଲାମାନଙ୍କୁ ବି ଉଠିଲେ ଖାଇବାକୁ ଦେବି। ତ ଚାଲନ୍ତୁ, ମୁଢ଼ି ଆଗ ରଖିନିଏ। ତ ଆମର ତ ଏପଟେ ବର୍ଷା ପ୍ରବଳ ଉଠେଇଲାଣି। ମୁଁ ବି ଏବେ ଦିନବେଳା ଟିକେ ଗାଧୋଇ ପଡ଼ିଛି ଯେ ମୋତେ ଟିକେ ଭଲ ଲାଗୁନି, ମୁଣ୍ଡ ପୁଣି ବିନ୍ଧିଲାଣି। ଏକରେ ତ ଆଖି ଖରାପ, ମୁଣ୍ଡ ଏମିତି ବି ବିନ୍ଧା ବିନ୍ଧି ହେଉଛି। ତ ସେଥିପାଇଁ ସିଲେଇ କାମ ଟିକେ ମଝିରେ ମଝିରେ ବନ୍ଦ କରିଦେଉଛି। ମାନେ ଆଉ ଆଗ ଯେତେ କରେ ଏବେ କରୁନି, ଏବେ ବହୁତ କମ୍ କରୁଛି ଆଖି ସକାଶେ।
ତ ଚଷମା ବି ଏକରେ ୟୁଜ୍ ହେଉନି। ତାପରେ ଆଖି ଡ୍ରପ୍ ବି ମାନେ ପକେଇଥିଲି, ଅଧା ପକେଇଥିଲି, ଅଧା ପକେଇଲିନି ସେ ଡ୍ରପ୍ରୁ। ତ ସେମିତି ହିଁ ରହିଯାଉଛି। ତ ଯେଉଁଦିନ ପେନ୍ ହେଉଛି, ପ୍ରବଳ ଜୋରରେ ହେଉଛି, ଆଖି ପେନ୍ ହେଉଛି ୱିଥ୍ ମାନେ ଯେମିତି ଛୁଞ୍ଚି ଫୋଡ଼ି ହେଲା ଟାଇପ୍ର ବି ହେଉଛି। ତାପରେ ମୁଣ୍ଡ ବିନ୍ଧା ସବୁବେଳେ ଲାଗି ରହୁଛି। ତ ଏବେ ଯେଉଁ ଗାଧି ପଡ଼ିଛି ଟିକେ, ତ ବେଶୀ ଜୋରରେ ମୋତେ ଟିକେ ଯେମିତି ଜ୍ୱର ଜ୍ୱର ଲେଖେ ଲାଗିଲାଣି। ଯାଉଛି ଘର ଝାଡ଼ୁ କରିନେବି, ତାପରେ ଚା ବନେଇକି ଗରମ ଗରମ ଟିକେ ପିଇ ନେବି, ତାପରେ ଯାଇକି ଭଲ ଲାଗିବ। ଆଗ ଯାଉଛି ମୁଢ଼ିଟାକୁ ରଖିନିଏ। ତ ଚାଲନ୍ତୁ, ମୁଁ କାମ ସାରିନିଏ। ତ ଫ୍ରେଣ୍ଡସ୍, କାଲି ହେଉଛି ସରସ୍ୱତୀ ପୂଜା, ମୋ ଜନ୍ମଦିନ। ତ ମୋ ପିଲାମାନେ ମୋତେ ବାର୍ଥଡେ ଗିଫ୍ଟ ଦେଉଛନ୍ତି ଆଡ଼ଭାନ୍ସରେ। ଦେଖନ୍ତୁ ଦୁଇ ଜଣଙ୍କର କ'ଣ, ସିଏ ଗୋଟେ ଆଣିକି ତା ବାବାଙ୍କଠୁ ଦେଉଛି, ଆଉ ସିଏ ତା ଭିତରେ କ'ଣ ଦେଇଛି ଖୋଲିକି ଦେଖିବା। କ'ଣ ଲେଖିଛି? ରୁହନ୍ତୁ, ମୁଁ ଖୋଲିକି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଗୋଟେ ଦେଲା ହାତାହାତି ଆଉ ମୁଣ୍ଡ ବିନ୍ଧୁଛି ବୋଲି ଦେଖନ୍ତୁ ମୁଁ କେତେ ଅମୃତାଞ୍ଜନ, କେତେ ମେନ୍ଥୋପ୍ଲସ୍ ମାରିକି ବସିଛି।
ମା, ଏଇଟା ମୋର, ଏଇଟା ମୋର, ଏଇଟା ମୋର, ଏ ଗୋଡ଼ଟା।
ସେ ଗୋଟେ ଦେଲା, ମାନେ ଏଇଟା ତାର। ଆଉ ଏଇ ଖାମ୍ ଭିତରୁ ବାହାରିଲା। ଏଇ ଖାମ୍ ଭିତରୁ କିଛି ତ ଦେଖାଯାଉନି କ୍ଲିଅରଲି ଆପଣମାନଙ୍କୁ। ନାଇଁ, ସେ ଚିରିଗଲା। ତା ଭିତରୁ ଦୁଇଟା ବାହାରିଲା, ତା ଭିତରୁ ଦୁଇଟା ବାହାରିଲା, ଟୋଟାଲ ତିନିଟା। ତ ଦୁଇ ଜଣ ଯାକ ଦେଇଛନ୍ତି ବାର୍ଥଡେ ଗିଫ୍ଟ। କାଲି ହେଉଛି ଫେବୃଆରୀ 4, ସରସ୍ୱତୀ ପୂଜା। ତ ସରସ୍ୱତୀ, ହଁ, ଫେବୃଆରୀ 5, କାଲି ସରସ୍ୱତୀ ପୂଜା, କାଲି ମୋ ଜନ୍ମଦିନ। ତ ମୋ ପିଲାମାନଙ୍କ ତରଫରୁ ଗିଫ୍ଟ ଆଡ଼ଭାନ୍ସରେ। ତ happy birthday to you me. କାଲି ମୋ ଜନ୍ମଦିନ, ସେଇଥିପାଇଁ ମୋ ପିଲାମାନେ ମୋତେ ଦେଇଛନ୍ତି ଏଇ ତିନିଟା। ଆଉ ସେ ସାନ କହୁଛି କି କାଲିକି ମୁଁ ଆଉ ଗୋଟେ ରଖିଛି, କାଲିକି କେକ୍ ଆଣିବି। ମୁଁ କହିଲି କିଛି କାଟାକୁଟି ସିଷ୍ଟମ୍ ନାହିଁ, ସାଧା ସିଧା ନର୍ମାଲ ଲୋକ ଆମେ, ଏତେ ସିଷ୍ଟମ୍ କିଛି ଦରକାର ନାହିଁ। ତ ଚାଲନ୍ତୁ, ପ୍ରତ୍ୟେକ ବର୍ଷ ଇଏ ବି ମୋତେ କିଛି ଖଣ୍ଡେ ନୂଆ ଦିଅନ୍ତି ପିନ୍ଧିବା ପାଇଁ, ଆଗରୁ ମୋ ବାପା ବି ଦିଅନ୍ତି। ତ ଚାଲନ୍ତୁ, କାଲିକି ଏଥିରେ କିଛି ବି କିଣିକି ପିନ୍ଧିବା ଆଉ ନା
ଆଉ କିଛି।